Good evening friend, welcome to my mini vlog. ତ ଆଜି ଇଚ୍ଛା ହେଲା କିଛି ଗରମ ଗରମ ଚଟପଟ ଖାଇବା। ତ ମୁଁ ଜଲ୍ଦି ସେ ବର୍ଷା ପାଗକୁ ମୁଁ ଭାବିଲି ପକୋଡ଼ି ବନେଇବା। ବହୁତ ଦିନ ହେଲା ପକୋଡ଼ି ଖାଇନଥିଲୁ। ତ ପକୋଡ଼ି ସହିତ ଗରମ ଗରମ ଚା ହେଇଗଲା, ଆହୁରି ବହୁତ ଟେଷ୍ଟ ହେଇଯିବ। ତ ଏପଟେ ମୁଁ ଛାଣିଦେଲିଣି ସେପଟେ ପକୋଡ଼ି, ଏପଟେ ଚା ବି ଆମର ରେଡ଼ି। ତ ଦେଖିପାରୁଥିବେ, ଗୋଲ ଗୋଲ ହେଇକିରି ପୁରା ପକୋଡ଼ି ରେଡ଼ି ହେଇଗଲା। ତ ଏବେ ଝିଅ ସେପଟେ ଟିଭି ଦେଖିକିରି ଏନ୍ଜୟ କରୁଛି ପକୋଡ଼ି ଖାଇକିରି, ଆଉ ଆମେ ଚା ପକୋଡ଼ି ସହିତ ଏନ୍ଜୟ କଲୁ। ତାପରେ ନାଇଟ୍ ଡିନର୍ ପାଇଁ ମୁଁ ବନେଇଥିଲି ସୋୟାବିନ୍। ଯେହେତୁ ଭେଜିଟେବୁଲ୍ ଘରେ କିଛି ନଥିଲା, ତ ସୋୟାବିନ୍ ଆଳୁ କରି ବନେଇଦେଲି। ଏପଟେ ମୁଁ ତା'ର ପ୍ରିପାରେସନ୍ କରୁଛି। ତ ପ୍ରଥମେ ସୋୟାବିନ୍କୁ ଫ୍ରାଏ କରିଦେଲି ଆଉ ଆଳୁ। ତ ଦେଖିପାରୁଥିବେ, ମୋର ସବୁ ରେଡ଼ି ହେଇଗଲା। ତାପରେ ମୋର ଏମି ସୋୟାବିନ୍ କରି ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସବୁ ଡିନର୍ କଲୁ। ଡିନର୍ ସରିଲା ପରେ ଯାଇଥିଲୁ ଶୋଇବାକୁ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।